ନୟାଗଡ଼ ଆସନରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେପି ପ୍ରାର୍ଥୀନୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ। ନୟାଗଡ଼ ଉପଜିଲ୍ଲାପାଳ କର୍ଣ୍ଣଦେବ ସମାଦାରଙ୍କ ନିକଟରେ ସେ ବିଜେପି ପକ୍ଷରୁ ଦୁଇ ସେଟ୍ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ସ୍ୱାଧୀନ ପ୍ରାର୍ଥିନୀ ଭାବେ ଗୋଟିଏ ସେଟ୍ ନାମାଙ୍କନ ଦାଖଲ କରିଛନ୍ତି। ଏହା ପୂର୍ବରୁ ସିନ୍ଦୁରିଆଠାରୁ ଏକ ବିରାଟ ଶୋଭାଯାତ୍ରାରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ। ଶୋଭାଯାତ୍ରାରେ 10,000ରୁ ଅଧିକ ବିଜେପି କର୍ମୀ ସାମିଲ ହୋଇଥିଲେ। ବାଣ, ବାଜା, ଘଣ୍ଟ ସଂକୀର୍ତ୍ତନ ମଧ୍ୟରେ ନୟାଗଡ଼ ସହରର ମୁଖ୍ୟ ରାସ୍ତାରେ ଶୋଭାଯାତ୍ରା ବାହାରିଥିଲା। ପ୍ରବଳ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ନୟାଗଡ଼ ରାଣୀଙ୍କ ହଜାର ହଜାର ସମର୍ଥକ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏହି ଶୋଭାଯାତ୍ରାରେ ବିଜେପିର ପୁରୀ ଲୋକସଭା ଆସନ ପ୍ରାର୍ଥୀ ସମ୍ବିତ ପାତ୍ର ମଧ୍ୟ ଯୋଗ ଦେଇଥିଲେ। ଦଶପଲ୍ଲାର ପୂର୍ବତନ ବିଧାୟକ କାଶୀନାଥ ମଲ୍ଲିକ, ଖଣ୍ଡପଡ଼ାର ପୂର୍ବତନ ବିଧାୟକ ସିଦ୍ଧାର୍ଥ ଶେଖର ସିଂ, ନୟାଗଡ଼ ଜିଲ୍ଲା ବିଜେପିର ପୂର୍ବତନ ସଭାପତି ସନ୍ନ୍ୟାସୀ ନାୟକ, ବିଜେପି ନେତ୍ରୀ ଲିଙ୍କନ ସୁବୁଦ୍ଧି ପ୍ରମୁଖ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏହି ଅବସରରେ ସମ୍ବିତ ପାତ୍ର ଓ ରାଣୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ବିଜେଡି ଉପରେ ବର୍ଷିଥିଲେ।
ଭ୍ରଷ୍ଟାଚାର ମୁକ୍ତ ନୟାଗଡ଼ ନିଶ୍ଚିତ ଗଢ଼ିବା।
ବିଜୟ ହବ ନା କେମିତି? ଲୋକ କାହିଁକି ଗ୍ରହଣ କରିବେ ରାଣୀ
ଏ ଲଢ଼ାଇ ହେଉଛି ନୟାଗଡ଼ ଅସ୍ମିତା, ନୟାଗଡ଼ ସ୍ୱାଭିମାନ, ନୟାଗଡ଼ର ସ୍ୱାଭିମାନ ପାଇଁ। ଏଥର ନୟାଗଡ଼ରେ ବି ରାମ ରାଜ୍ୟ ପ୍ରତିଷ୍ଠା ନିଶ୍ଚିତ ହେବ। ଏଥର ବାଗୁଆ ନୟାଗଡ଼ ପୁଣି ଥର ଗଢ଼ିବା।
କୁହାହଉଛି ଅହଙ୍କାର, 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 ଟଙ୍କା କାମ କରିବନି, ନୟାଗଡ଼ ଟଙ୍କା କାମ କରିବନି।
ମୋର ଲକ୍ଷ୍ୟ ଅଛି ଲୋକଙ୍କ ସେବା କରନା। ମୁଁ ପୁରା ମୋର ପ୍ରିୟ ନୟାଗଡ଼ବାସୀଙ୍କ ସେବା କରିବା ମୋର ଲକ୍ଷ୍ୟ ଅଛି। ନୟାଗଡ଼ବାସୀଙ୍କ ମୁହଁରେ ହସି ଦେଖିବା ମୋର ଲକ୍ଷ୍ୟ ଅଛି। ନୟାଗଡ଼ର ଉତ୍ତରୋତ୍ତର ଉନ୍ନତି ପାଇଁ ବିକାଶ କରିବା ମୋର ଲକ୍ଷ୍ୟ ଅଛି ଆଉ ମୋତେ ଭରସା ଅଛି ମୋର ପ୍ରିୟ
ବୁଲୁଛି। ଲୋକଙ୍କୁ କ'ଣ ଦରକାର ଆଜ୍ଞା? ଲୋକଙ୍କୁ କ'ଣ ଆମେ ଭୋଜନ ଖୋଉଛୁ ନା ଲୋକଙ୍କୁ ଆମ ଗୋଡ଼ ଚିପି ଦେଉଛୁ? ଲୋକଙ୍କୁ ଦରକାର ଆମ ସାଂସଦ ଆସିକି ଟିକେ ଆମ ଦାଣ୍ଡରେ ଛିଡ଼ା ହଉ, ଆମ ଦୁଃଖଟା ଶୁଣି ରହୁ। କେତେ କରିପାରିବ, କେତେ କରିପାରିବ ନାହିଁ ସେଟା ଅଲଗା କଥା, କିନ୍ତୁ ଆମର ଦାଣ୍ଡ ପିଣ୍ଡାକୁ ଆମ ସାଂସଦ ଆସୁ। ଆମେ ସାଂସଦ ପାଖକୁ ଗଲେ ସେ ଭେଟ ହଉ। ମୋ ଦ୍ୱାର ସବୁବେଳେ ପାଇଁ ଖୋଲା ଆଉ ମୁଁ ସମସ୍ତଙ୍କ ଘରକୁ ଯାଉଛି। ସେଥିପାଇଁ ଜଗନ୍ନାଥ ଆମ ସାଙ୍ଗରେ ଅଛନ୍ତି, ଲୋକଙ୍କ ଆଶୀର୍ବାଦ ଆମ ସାଙ୍ଗରେ ଅଛି। ନିର୍ବାଚନ ଏକ ପ୍ରକ୍ରିୟା, କିନ୍ତୁ ହୃଦୟର ଖେଳ ସେଟା ଅଲଗା ପ୍ରକ୍ରିୟା।
ଅନ୍ୟପଟେ ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କ ଶକ୍ତି ପ୍ରଦର୍ଶନ ଭୋଟରଙ୍କ ଉପରେ ପ୍ରଭାବ ପକାଇବ ବୋଲି ଆଲୋଚନା ହେଉଛି। ନୟାଗଡ଼ ଜିଲ୍ଲା ଓଡ଼ଗାଁରୁ ପ୍ରଦୀପ କୁମାର ରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।